ଚାଷୀ ସମସ୍ୟା ହଉଛେ ଦଳ ମତ ନିର୍ବିଶେଷରେ ଚାଷୀ। ଚାଷୀ କୌଣସି ଦଳର ଚାଷୀ ନୁହେଁ, ସେ ଚାଷୀ ହିଁ ଚାଷୀ। ସେ ତାର ପରିଚୟ ଚାଷ ଆସେ, ଚାଷୀ ଆଏ। କିନ୍ତୁ ସକମା ଗାଁର ଚାଷୀମାନେ ଆଜି ଅଭିଯୋଗ ଶୁଣବାକେ ମିଳିଲା ଯେ ସେମାନଙ୍କର ରେଜିଷ୍ଟ୍ରେସନ ନାଇଁ ହେବା, କାର୍ଡ ତାଙ୍କୁ ପଞ୍ଜୀକୃତ ନାଇଁ କରବାର। କିଏ ନାଇଁ କରବାର? ବୁଲାରେ ଯେନ୍ ଅଧିକାରୀ ବସିଛନ୍, ସେ ନାଇଁ କରବାର। ତ ବର୍ତ୍ତମାନ ସେ କୈଫତ ଦଉନ୍, କାହିଁ ଲାଗି ସେ ପଞ୍ଜୀକରଣ ନାଇଁ କରନ୍, କାରଣଟା କାଣା? ଚାଷୀ କଲେକ୍ଟର ନିକେ ଯିବା କି ଚାଷ କରବା? ଇନ କେନ୍ଟା କରବା? ଖେତେ ଲଟା ବାଛବା କି କଲେକ୍ଟର ତାର ଦ୍ୱାରକେ ଯିବା? ଇନ ଯେ ବସିଛନ୍ ବର୍ତ୍ତମାନ ବୁଲା ସେକ୍ରେଟାରୀ ହଉନ୍ କି ସେ ଅନ୍ୟ ସଂସ୍ଥା ଯେ ବି ଗ୍ରୁପ ସଂସ୍ଥା ନେଇଛନ୍, ସେମାନେ କୈଫତ ଦଉନ୍ ଚାଷୀକେ ଯେ ପଞ୍ଜୀକରଣ କାହିଁ ଲାଗି ନାଇଁ ହୁଏ। ଆଉ ଆମେ ତ କହୁଛୁ ଯେ ପଞ୍ଜୀକରଣ ନାଇଁ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା। ଚାଷୀର ସମସ୍ୟା ଗୋଟେ ସାଧାରଣ ସମସ୍ୟା ନୁହେଁ। ଚାଷୀକେ ହଇରାଣ କରବାଟା ଛାଡ଼ି ଦିଅ ସରକାର ଏବଂ ପ୍ରଶାସନ। ଯଦି ଆପଣମାନେ ଚାଷୀକେ ହଇରାଣ କରବେ, ଆପଣମାନେ ଆପଣଙ୍କ ଚୌକିରେ ବସି ଯାଇପାରନ୍। ଏଇଟା ଆପଣଙ୍କୁ ଚତେଇ ଦିଆଯାଉଛେ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା। ଚାଷୀ ଶାନ୍ତିର ଲୋକ ଆଏ, ଚାଷୀ କୌଣସି ଦଳ ନୁହେଁ, ସେ ତାର ପରିଚୟ ଚାଷ। আর ତାକେ ବର୍ତ୍ତମାନ ସମୟରେ କାଲକେ ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ଅଛି, ସେ ପୁରା ଖଞ୍ଜା ବୁଆ କରବା କି ତାର କାର୍ଡ ରେଜିଷ୍ଟ୍ରେସନ ଲାଗି ସେ ଚିନ୍ତା କରୁଥିବା, ଧାରଣା ଦେବା ଆସିକିରି? ଯେନ୍ମାନେ ବସିଛନ୍, ଆମେ ଚେତେଇ ଦଉଛୁ, ଗୋଲା ପଦାଧିକାରୀ ହଉନ୍ କି ସେ ଗ୍ରୁପ ସଂସ୍ଥା ହଉନ୍, ଆପଣମାନେ ତାଙ୍କ ସମସ୍ୟା ଅତି ତୁରନ୍ତ ସମାଧାନ କରୁନ୍, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା।
କାଲିକା ସକମା ଗାଁ ଲୋକମାନେ ସବୁ ଆସିକିରି ରେଜିଷ୍ଟ୍ରେସନ୍ ଲାଗି ଆମେ ଆସିଲୁ। ଆମର୍ ଗାଁ ଲୋକକୁ ବୋଇଲେ ସକମା ରେଜିଷ୍ଟ୍ରେସନ୍ ନାଇଁ ହୁଏ, ଆମକୁ ଅର୍ଡ଼ର ଉପରୁ ମନା ଅଛେ। ଆମେ ଲେଖିକିରି ଦେଇଛନ୍ ଗାଁ କିଏ ନାଇଁ, ଲେଖିକିରି କିଏ ନାଇଁ ଦେଇ। ତାହେଲେ ତୁମେ ଲେଖିକି ଦେବ କାଁ, ତୁମରଟା ନାଇଁ ରେଜିଷ୍ଟ୍ରେସନ୍ କରୁ ବୋଲିକିରି? ସେଟା ବି ନାଇଁ ବୋଇଲେ, ତୁମରଟା ଖାଲି ରେଜିଷ୍ଟ୍ରେସନ୍ ନାଇଁ ହୁଏ ବୋଇଲେ। ଆର୍ ଯେତ୍କି ରେଜିଷ୍ଟ୍ରେସନ୍ ହେଇଛେ, ସେଟା ବି ସବୁ କ୍ୟାନସଲ୍ କର୍ମୁ ବୋଇଲେ। ବୋଇଲେ ଆଜି ଆମେ ଆସିକି ଧାରଣାରେ ଦେଇଛୁଁ, କିଏ କହିଛେ କାଏଁଥିର୍ ଲାଗି ନାଇଁ ହୁଏ, ଆର୍ ଯାହା ରେଜିଷ୍ଟ୍ରେସନ୍ ହେଇଛେ କାଏଁଥିର୍ ଲାଗି ସେଟା କ୍ୟାନସଲ୍ ହେବା, ସେଟା ଆମକୁ ଆଜ ତକ୍ କିଏ ଏତ୍କି ବେଳ ନାଇଁ ହେବାର୍ ତାଲି। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ବସିଛୁ। ଇନୁ ଇନକେ ଭୟାବହ ସୃଷ୍ଟି ହେବା। ଆମେ ସକମା ଗାଁର 5000 ଲୋକ ଅଛୁଁ ଜନବସତି। ଆମର 700 ଏକର ଜମି ରେଜିଷ୍ଟ୍ରେସନ୍ ସେମାନେ ନାଇଁ କରୁ ବୋଲୁଛନ୍। କାଏଁଥିର୍ ଲାଗି ନାଇଁ କରୁ ବୋଲୁଛନ୍, ସେଟା ଆମକୁ ସେମାନେ ନାଇଁ କହେବାର୍ ବି। ଉପରୁ ନିର୍ଦ୍ଦେଶ ଅଛେ ବୋଲୁଛନ୍, କିଏ ସେଟା ଯେ ଆମକୁ ନାଇଁ କହେବାର୍। ବସିଛୁ, ଇନୁ ଇନକେ ଭୟାବହ ସୃଷ୍ଟି ହେବା ଯେ ପରମାନନ୍ଦ ନେଗି ସକମା।
ଆଜି ପ୍ରଶାସନର ଅବହେଳା ଲାଗି ଆମର ସକମା ଗାଁର, ମହାଦେପାଲି ପଞ୍ଚାୟତ ସକମା ଗାଁର 700 ଏକର ଜମିର ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ। ଆଉ ସେମାନେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆଇଲେ ସେମାନେ ମନା କରୁଛନ୍। ସେ ମନା କରବାର୍ ଅଧିକାରୀ କିଏ, କାହିଁଥିର୍ ଲାଗି ମନା କରୁଛେ? ଆବାହନ କାଳରୁ ଯେହେତୁ ସେମାନେ ଚାଷ କରି ଆଉଥିଲେ, ଆଜି ଏ ସମସ୍ୟା କେନ୍ତିକିରି ଉପୁଜିଲା, କାହିଁ ଲାଗି ହେଲା, ତାର ଉପଯୁକ୍ତ ପଦକ୍ଷେପ ନେଇକରି ତୁରନ୍ତ ଏ ସମସ୍ୟାର ସମାଧାନ କରୁନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ତୀବ୍ରରୁ ତୀବ୍ରତର ହେବ। ଦଶରଥ ପ୍ରଧାନ,